ତ ଇହାଦେ ପୁରା ଲାଗିଛେ ଆର୍ କାନ ମାନେ ସମସ୍ତେ ଚୁଟି ଦାଉନ୍ ଆର୍ ଯେ ଯେତେ।
ଜୁହାର, ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆଜିକାର ଗୋଟେ ମୁଖ୍ୟ କାରଣ ହେଲା, ଆଜି ଆମ ହିନ୍ଦୁ ସମ୍ପ୍ରଦାୟର ଦୀପାବଳି, ସମସ୍ତଙ୍କୁ ଅଭିନନ୍ଦନ, ଆମ ଶୁଭେଚ୍ଛା। ତ ପ୍ରଦର୍ଶନ ଲାଗି ଆଜି ଗୋଟେ ବାଇଟ୍ ଏଇଟା ଛାଡ଼ିଛୁ ଆମେ ଯେ ଫଟକା କାଁକରି ଫୁଟା ଯାଏସି। ତ ତ୍ରେତା ଯୁଗରେ ରାମ ପ୍ରଭୁ ଯେତେବେଳେ ସୀତାଙ୍କୁ ଉଦ୍ଧାର କରିକିରି ଅଯୋଧ୍ୟାକେ ଫିରସନ୍, ସେ ଟାଇମରେ ଅଯୋଧ୍ୟାବାସୀ ଦୀପ ଜାଳିକରି ଆମ ରାମ ପ୍ରଭୁଙ୍କୁ, ଲକ୍ଷ୍ମଣଙ୍କୁ ଆଉ ନଳ ନୀଳ ସୁଷେଣ ବୀର ହନୁମାନଙ୍କୁ ସ୍ୱାଗତ କରସନ୍, ମା ସୀତାଙ୍କୁ ସ୍ୱାଗତ କରସନ୍। ସେଥିର୍ଲାଗି ବୋଲି ଗୋଟେ ତିହାର ବୋଲି ଆମେ ହିନ୍ଦୁ ସମ୍ପ୍ରଦାୟର ହିନ୍ଦୁ ସମାଜ ମାନେ ଆମେ ପାଳନ କରୁଛୁ। ଆଉ ପ୍ରଦର୍ଶନ କାହିଁକି ହେଉଛି? ଆଚ୍ଛା, ଆମର ପିତୃଗଣ ଯେତେବେଳେ ଆମେ ପିତୃପକ୍ଷରେ ଆଶ୍ୱିନ ମାସର ପିତୃପକ୍ଷରେ ତାକୁ ଆମେ ମର୍ତ୍ତ୍ୟମଣ୍ଡଳକେ ଆହ୍ୱାନ କରିଥିସୁଁ, ଏଇ ତିଥିରେ ତାଙ୍କୁ ବିପରୀତ ରାସ୍ତାରେ ଯ ବୋଲିକିରି ଫଟକା ଫୁଟେଇକି ତାକୁ ଆଲୋକ ଦେଖାସୁଁ। ତ ସେଥିଲାଗି ବି ଫଟକା ଫୁଟେଇ ଯାଏସି ଯେ ଏଇଟା ଗୋଟେ ଏନ୍ତା ଖାମଖିଆଲି କଥା ନୁହେଁ, ସେଟା ପୁରାଣ ବର୍ଣ୍ଣିତ କଥା, ଗରୁଡ଼ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି, ଅଥର୍ବ ବେଦରେ ଅଛି। ଯେନ୍ଟା ବେଦରେ ଅଛି ସେଟା କିଛି ଗୋଟେ ଭୁଲ ଧାରଣା କଥା ନୁହେଁ। ଆର୍ ଯେନ୍ ଭାଇମାନେ ବିରୋଧ କରୁଛ ଶବ୍ଦ ପ୍ରଦୂଷଣ ବାବଦରେ, ଯେତେବେଳେ ଆମର ଜଣେ ମୁଖ୍ୟମନ୍ତ୍ରୀ ଜେଲ ଥିଲେ, ଯେତେବେଳେ ଜେଲରୁ ବାହାରିଲେ କେନ୍ତା ଫଟକା ଫୁଟେଇଲେ ଦିଲ୍ଲୀରେ ପ୍ରଦର୍ଶନ ନାଇଁ ହେଇପାରିଲା, ସେତେବେଳେ ନାଇଁ ହେଇପାରିଲା। ତ ଇହାଦେ ଆମର ଏଇ ତିହାର କି ଯେନ୍ ତୁମେ ବିରୋଧ କରିକିରି କରୁଛ ଯେ ଆଉ ବେଶୀ କଥା ନାଇଁ କହେ, ଗୋଟେ ଗୋଟେ ଜାଗା ଥି ଛେଲ ମାଲା ବେଲକେ ବି ଫଟକା ଫୁଟଉଛ, ହେଁ? ତ ସେତେବେଳେ ଶବ୍ଦ ପ୍ରଦୂଷଣ ନାଇଁ ହେବା? ଜୀବ ହତ୍ୟା କଲା ବେଲକେ ତୁମେ ଫଟକା ଫୁଟଉଛ, ସେତିକି ବେଲକେ କେନ୍ତା ଶବ୍ଦ ପ୍ରଦୂଷଣ ନାଇଁ ହେବା? ବିହାଘର ଡିଜେ ବାଜୁଛେ, ହା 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 କରୁଛି, ହାର୍ଟ ପେସେଣ୍ଟ ମରିଯିବା, ଏଇଟା ଗୋଟେ କାଣା ହେବି? ଏଇଟା ଶବ୍ଦ ପ୍ରଦୂଷଣ ନାଇଁ ହେଇପାରବା? ତ ଭାଇମାନେ ବିରୋଧ ନାଇଁ କର। ଆର୍ ଆମେ ରାଜ୍ୟ ସରକାରଙ୍କୁ ବି ବା ଆମର ଭାରତ ସରକାରଙ୍କୁ ବି ଅନୁରୋଧ କରୁଛୁ, ଏଥିର୍ ଲାଗି ଯଦି ତୁମେ ପଦକ୍ଷେପ ନାଇଁ ନେବ, ତାହେଲେ ଆମେ ହିନ୍ଦୁ ସମାଜ ହେଡ଼େ ପଛୁଆ ସମାଜ ନୁହେଁସି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଆଗକେ ଆମର ଜାରି ରଖମୁ, ରାୟ ରାସ୍ତାକେ ନିଶ୍ଚିତ ଭାବରେ ଓହ୍ଲାମୁ, ଆଉ ସ୍ଥାନ ସ୍ଥାନ ମିଟିଂ କରିକିରି ଏହାର ଉଚିତ ଜବାବ ଆମେ ମାଗମୁ। RS ଆସିକି ବି ଆମକୁ କହିଥିଲେ ଯେ ଶବ୍ଦ ପ୍ରଦୂଷଣ କରବାର ଲାଗି ଆମକୁ ମନା କରୁଛନ୍ ବୋଲିକିରି, ତ ସେ ଭାଇ ଆମେ ବି ଏକ ହେଲେନ ବଜରଙ୍ଗ ପାର୍ଟି, ଆମେ ନିଶ୍ଚିତ ଭାବରେ ଆମର ସରକାରଙ୍କ ଠାରେ ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଲଢ଼େଇ କରମୁ ଆଗକେ, ଯଦି ଏଥିରେ ସମାଧାନ ଯଦି ନାଇଁ ହେଇପାରବା ବେଲେ। ଆଉ ସବେ ଯେତେ ପାରୁଛ ଭାଇ ଦୀପାବଳି ଫଟକା ଆଉର ବେଶୀ କରି ଫୁଟ, ଆନନ୍ଦ ଏକବାର ହରି। ଏଇଟା ଭେଣା ବେଲା ଚାର ଛକରେ ଅଛୁ, ଥାନା ଛକ ଯାହାକି ବୋଲସନ୍। ଦେଖୁଛ କେଡ଼େ ସୁନ୍ଦର ଦେଖାଯାଉଛି, ଲାଇଟ୍ ଚକ୍ ଚକ୍ ବକ୍ ବକ୍ କରୁଛି, ସବୁ ଜାଗାରେ ଫଟକା ଫୁଟୁଛି ସବୁ। ସବୁ ଦେଖ କଦଳୀ ଦୋକାନ ଅଛି। ଦେଖୁଛ କେନ୍ତା କେଲା ଦୋକାନ ଅଛି ବାବୁ, କେଲା ଦୋକାନ ବହୁତ ବଢିଆ ଦୋକାନ ହେ। ତ ବାବୁ, ଗୋଟେ ଲେସା ବାବୁ। ଏ ବାବା।
ତ ଦେଖିପାରୁଥିବେ ବର୍ତ୍ତମାନ। ତ ଦେଖୁଥିବେ ଏଇଟା ଗୋଟେ ବମ୍ ଲେଛା ଯାଉଛି, କିନ୍ତୁ ସତର୍କରେ ସମକୁ ଅଟକାମା ପହଲା ସେ ଜାଗାରେ। ହଁ, ଲେଚ ଲେଚ। ତ ଯେନ୍ ମାନେ ଆଉଥିବେ ଯାଉଥିବେ ତାହାକୁ ମନା କର୍ମା ଟିକେ। ତ ସମସ୍ତଙ୍କୁ ଅଟକାମା। ଭଲ ଲାଗବା ନା ମରବାର ଲାଗି କାଣା ହଉଛ ରେ? ତ ଦେଖିପାରୁଥିବେ ଫଟକା ଲେଛା ହେଲାନ, ଲାଗିଛେ କି ତ ଲିଭି ଗଲା। କାଁ କରି ଗଲେ ସତର୍କରେ ଚାଲ ଚାଲ ଜର ଜର। ଓ ଭାଇ, ର ର, ଅଟକ ଟିକେ ଅଟକ। ନା ନା, ସତର୍କରେ ସବୁବେଳେ ରହମା। ଆରୁ ଟିକେ ଟିକେ ସେ ଚମକୁଛନ୍ ବାଗି ଲାଗୁଛେ। ଏଇଟା ଇଜତ ନେବା ବାଗି ଲାଗଲାନ। ତ ଇହାଦେ ପୁରା ଲାଗିଛେ ଆର୍ କାନ ମାନେ ସମସ୍ତେ ଚୁଟି ଦାଉନ୍ ଆର୍ ଯେ ଯେତେ ପାରୁଛନ୍ ଫଟକା ଫଟନ୍।
ଏଇଟା ହଉଛି ଆମର ହିନ୍ଦୁ ମାନଙ୍କର ପରମ୍ପରା ଦୀପାବଲି। ଲାଷ୍ଟ କେ ଗୁରୁ କାଣା ମେସେଜ ଦେବ?
ସବୁ ବର୍ଷ ପାଳନ ଆମେ କରମୁ।
ହଁ, ଠିକ ଅଛେ। କିଛି ପ୍ରଦୂଷଣ ହଉଛେ କିମ୍ବା ସୁରକ୍ଷା ଗଲେ ରଖମା।
ଆଉ ଗୋଟେ ଲେଖିଦମା।
ଗୁରୁ, ନିଜର ଯତ୍ନ ନେଇକରି ଫଟୋ।
ହଁ। ବେଶ ବେଶ।
ଏନ୍ତା ନା ହଉ ଯେ ଫଟୋନ ଫଟୋନ ଆମେ ନା ଫାଟି ଯାଉ।
ହଁ, ସୁରକ୍ଷିତ ହିସାବ।
ସୁରକ୍ଷିତ ହେଇକରି ଫେର ଗୋଟେ ସେ ଔଷଧ ହେଇକରି ଫେର ଗୋଟେ ଲେଛାଲେନ। ଫେର ଗୋଟେ ଲାଇଭ ଦେଖାମା। ତ ତାର ମଜା ବି ଆପଣ ମାନେ ଉଠଉନ୍, ଦେଖୁନ୍, ସେ ଲେଚଉଛନ୍ ଟିକେ ଡରି ଡରି। ରହିଯା, ରହିଯା। ଇଏ।